ମୋର ନାମ ସନି ମିଞ୍ଜ। ମୁଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ବୀରମିତ୍ରପୁରର ଦଶମ ଶ୍ରେଣୀର ଛାତ୍ରୀ। ଆଜି ମୁଁ ଦୈନନ୍ଦିନ ଜୀବନରେ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାର କାର୍ଯ୍ୟକାରିତା ବିଷୟରେ ମୋର ବକ୍ତବ୍ୟ ରଖିବାକୁ ଚାହେଁ। ବିଜ୍ଞାନ କ'ଣ? ମଣିଷର ବୈଦିକ ଓ ଐହିକ ଓ ଆବେଗିକ ଉଦ୍ୟମରୁ ବିଜ୍ଞାନର ସୃଷ୍ଟି। ନୋବେଲ ପୁରସ୍କାର ବୈଜ୍ଞାନିକ ବିଜେତା ଡକ୍ଟର କର୍କଙ୍କ ମତରେ, ଯାହା ଲୋକମାନଙ୍କୁ ଯେକୌଣସି ବସ୍ତୁକୁ ଲୋକମାନଙ୍କର ବୋଧଗମ୍ୟ କରିବାକୁ ବିଜ୍ଞାନ କୁହାଯାଏ। କିନ୍ତୁ ପ୍ରକୃତରେ କୌଣସି ବିଷୟରେ ଗଭୀର ଚିନ୍ତା କରି, ପ୍ରକୃତ ଅନୁଧ୍ୟାନ କରି, ପରୀକ୍ଷଣ ନିରୀକ୍ଷଣ କରି ଦୈନନ୍ଦିନ ଅନୁସରଣ କରିବାକୁ ବିଜ୍ଞାନ କୁହାଯାଏ। ପ୍ରଯୁକ୍ତି ବିଦ୍ୟା କ'ଣ? ପ୍ରଯୁକ୍ତି ବିଦ୍ୟା ହେଉଛି ଆହତ କରିଥିବା ଜ୍ଞାନକୌଶଳକୁ ଉଦ୍ଧାର କରି ଉତ୍ତର ଚକ୍ର କିମ୍ବା ମେସିନ୍ ସୃଷ୍ଟି କରିବାକୁ ପ୍ରଯୁକ୍ତି ବିଦ୍ୟା କୁହାଯାଏ। ଉଦାହରଣ ସ୍ୱରୂପ, ବିଦ୍ୟୁତ ଓ ବେତାର ଓ ATM ଏବଂ ପରିବହନ। ବିଦ୍ୟୁତ ଓ ବେତାର। ବେତାର ଯନ୍ତ୍ର ହେଉଛି ଆମେ ବିଦ୍ୟୁତ ଓ ଚୁମ୍ବକ ଗୁଣ ଯୋଗୁଁ ଆମେ ଟିଭି, ରେଡ଼ିଓ, ମୋବାଇଲ, ଲ୍ୟାପଟପ୍ ଆଦି ବ୍ୟବହାର କରି ଦେଶର ଯେକୌଣସି ଏବଂ ପୃଥିବୀର ଯେକୌଣସି ସ୍ଥାନର ଲୋକମାନଙ୍କ ସହ ଯୋଗାଯୋଗ ସ୍ଥାପନ କରିପାରୁଛୁ। ATM। ATM ହେଉଛି ବିଜ୍ଞାନର ଅନ୍ୟ ଏକ ଉଦାହରଣ। ଆଗକାଳରେ ଟଙ୍କା ଉଠାଇବା ପାଇଁ ହେଲେ ବ୍ୟାଙ୍କ ଆଗରେ ଲମ୍ବା ଲାଇନ୍ ଠିଆ କରିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେକୌଣସି ସ୍ଥାନରେ, ଯେକୌଣସି ଅବସ୍ଥାରେ ଆମେ ଯେତେ ଟଙ୍କା ଚାହିଁଲେ ଉଠାଇ ପାରୁଛେ। ପରିବହନ। ଆଗକାଳରେ ଲୋକମାନେ ଶଗଡ଼ ଗାଡ଼ି, ବଳଦ ଗାଡ଼ି ଏବଂ ପାଦରେ ଚାଲି ଚାଲି ବିଭିନ୍ନ ସ୍ଥାନକୁ ଯାଇପାରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଉଡ଼ାଜାହାଜ, ବସ୍, ଟ୍ରେନ୍ ଆଦି ବିଭିନ୍ନ ସ୍ଥାନରେ ଅତି କମ୍ ସମୟରେ ବିଭିନ୍ନ ସ୍ଥାନକୁ ଯାତ୍ରା କରିପାରୁଛୁ। ପ୍ରଯୁକ୍ତି ବିଦ୍ୟାର କାର୍ଯ୍ୟକାରିତା। ବିଦ୍ୟା କ୍ଷେତ୍ରରେ ଅନେକ ଯୁଗରେ ପରିବର୍ତ୍ତନ ଆସିଛି। କରୋନା ସମୟରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପ୍ରତ୍ୟକ୍ଷ ସଂସ୍ପର୍ଶରେ ନ ଆସି ଅନଲାଇନ୍ ଦ୍ୱାରା ମୋବାଇଲ, ଲ୍ୟାପଟପ୍ ଓ କମ୍ପ୍ୟୁଟର ସାହାଯ୍ୟରେ ସହଜ ଶିକ୍ଷା ଲାଭ କରିପାରୁଛେ। ପ୍ରଯୁକ୍ତି ବିଦ୍ୟା ଆମ ଜୀବନକୁ ଓ ଜୀବନର ଶରୀରକୁ ଅତି ସହଜରେ ଓ ସରଳରେ ରଖିପାରୁଛେ। LED bulb. LED bulb ଅତି ଅତି କମ୍ ବିଦ୍ୟୁତ ଖର୍ଚ୍ଚରେ ଆମେ ଆଲୋକ ପାଇପାରୁଛେ। କମ୍ପ୍ୟୁଟର ଏବଂ ମୋବାଇଲ। କମ୍ପ୍ୟୁଟରରେ ଆମେ ଦେଶ ବିଦେଶରେ ଖବର ଜାଣିପାରୁଛୁ ଏବଂ କମ୍ପ୍ୟୁଟର ମାଧ୍ୟମରେ ଆମେ ମନୋରଞ୍ଜନ କାର୍ଯ୍ୟ ଦେଖିପାରୁଛୁ ଏବଂ ପାଠ ପଢ଼ିପାରୁଛୁ ଓ ଟିକେଟ୍ ମଧ୍ୟ କମ୍ପ୍ୟୁଟର ମାଧ୍ୟମରେ ଅନଲାଇନ୍ କରିପାରୁଛୁ। କମ୍ପ୍ୟୁଟର ମାଧ୍ୟମରେ ସମସ୍ତ କାର୍ଯ୍ୟ ସହଜରେ ଏବଂ ଖୁବ୍ କମ୍ ସମୟରେ ହୋଇପାରୁଛି। ଏତିକି କହି ମୁଁ ବିଦାୟ ନେଉଛି।